ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 16 ତାରିଖ ସକାଳେ ସନ୍ତୋଷ ଗୌଡ଼ ସେ ତାଙ୍କ ପରିବାର ସଦସ୍ୟଙ୍କ ସହିତ କବାଟ ଖୋଲା ରଖି ଶୋଇଥିବା ବେଳେ କିଛି ଅଜ୍ଞାତ ବ୍ୟକ୍ତି ତାଙ୍କ ଘରେ ପ୍ରବେଶ କରି ଗୋଟିଏ ସୁନା ଚେନ୍, ଗୋଟିଏ ଯୁଗଳ କାନ ରିଙ୍ଗ ଏବଂ ଦୁଇଟି ମୋବାଇଲ ଚୋରି କରି ନେଇଯାଇଥିଲେ। ଏ ବିଷୟକୁ ନେଇ ସନ୍ତୋଷ ଗୌଡ଼ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଆଧାର କରି ରାୟଗଡ଼ା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ 24 ଘଣ୍ଟା ନ ବିତୁଣୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଇପିସି 457/380 ଦଫା ପଞ୍ଜୀକୃତ କରିଥିଲେ।
ଯେଉଁ ଆମର ପ୍ରୟାସ ଚାଲିଛି, ସେଥିରେ ଆମକୁ ଏକ ସଫଳତା ମିଳିଛି। ଆଜି 16/5/2024ରେ ପ୍ରାତଃ ମାନେ ସକାଳୁ କମ୍ପ୍ଲେନାଣ୍ଟ ସନ୍ତୋଷ ଗୌଡ଼ ତାଙ୍କ ସପରିବାର ଶୋଇଥିବା ବେଳେ, କବାଟ ଖୋଲା କରିକି ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରେ ଥିବା ଗୋଟେ ଗୋଲ୍ଡ ଚେନ୍, ୱାନ୍ ପେୟାର ଇୟରିଂ, ଦୁଇଟି ମୋବାଇଲ ଚୋରି କରି ନେଇଥିବାର ରିପୋର୍ଟ ଆମ ଥାନାରେ ଆଜି ହେଇଥିଲା। ଏହାକୁ ବେସ୍ କରି ଆମର ଆଇଆଇସି ରାୟଗଡ଼ା ପିଏସ୍ ଏକ ଟିମ୍ ଗଠନ କରିଥିଲେ। ଟିମ୍ ଖବର ପାଇ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କରିବାକୁ ସଫଳ ହେଇଥିଲୁ। ସେଥିରୁ ଜଣେ ସିସିଏଲ୍ ଅଛନ୍ତି ଆଉ ଜଣେ ମେଜର ଅଛନ୍ତି। ସେମାନଙ୍କ ଠାରୁ ଚୋରି ହୋଇଥିବା ଚେନ୍, ଇୟରିଂ, ତିନୋଟି ରୂପାର ବାଉଲ, ଦୁଇଟି ମୋବାଇଲ ରିକଭରି ହୋଇଛି। ଫର୍ଦର ଇଣ୍ଟରୋଗେସନ୍ ସମୟରେ ସେମାନଙ୍କ ଠାରୁ ପାଞ୍ଚଟି ମୋବାଇଲ ରିକଭରି ହୋଇଛି।
କୋଉଟାକୁ ବେସ୍ କରି?
ରିଲେବୁଲ୍ ସୋର୍ସରୁ ଖବର ମିଳିଥିଲା। ଅଭିଯୁକ୍ତ ରେଲିସାହି, ରାୟଗଡ଼ା।
ନାଁଟା?
ମେଜର ନାଁ ସୁଣ୍ଢି ବୁଲୁ ଆଲିଆସ୍ ବୁଲଡୁ, ସନ୍ ଅଫ୍ ସୁଣ୍ଢି ମୁନ୍ନା, ରେଲିସାହି, ରାୟଗଡ଼ା। ଆଉ ଜଣେ ସିସିଏଲ୍ ଅଛନ୍ତି।
କ'ଣ କ'ଣ ଦଫା ଲାଗି?
457 3।
ସାର୍, ଏମାନଙ୍କ ଆଗରୁ
ନାଇଁ, ସେମିତି କିଛି ନାହିଁ। ଛୋଟ ଛୋଟ ମୋବାଇଲ ସ୍ନାଚର ଗୁଡ଼ା ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି।
ଦୁଇ ଜଣ ଲୋକ ଚାବି ଖୋଲିକି ସୁନା କାନର ଦିଟା, ଗୋଟେ ଚେନ୍ ଦିଟା, ତିନିଟା ରୂପା ଗିନା ଆଉ ଦିଟା ପାଉଁଜି ସବୁ ଧରିକି ପଳେଇଲେ। ମୁଁ ଦେଖିଲି ସାର୍, ଏମିତି ପଲିଥିନ୍ରେ ଧରିକି ଯାଉଥିଲେ, ମାତ୍ର ମୁଁ ଧରି ପାରିଲିନି, ଜାମ୍ପ କରି ପଳେଇଲେ। ଗୋଟେ ଏମିତି ପଲିଥିନ୍ରେ ଧରିଥିଲେ। ତାପରେ ମୁଁ ଘରକୁ ଗଲି ଦେଖିବାକୁ। ଦେଖିବାକୁ ଗଲାବେଳକୁ ଗଡ଼ରେଜ ଖୋଲା, ଲାଇଟ୍ ଲାଗିଛି। ତାପରେ ଆଙ୍କେ ଚୋର ଧରିବାକୁ ଆଇଲା ବେଳକୁ ମୁଁ ସିଆଡ଼େ ଘର ଭିତରକୁ ଗଲି, ଗଲା ସବୁ ଖୋଲି ଦେଇଛି। ତାପରେ ଦୌଡ଼ିକି ଆସିଲୁ, ଆଉ ଧରି ପାରିଲୁନି ତାକୁ। କମ୍ପ୍ଲେନ୍ ଦେଲୁ ସାର୍।
କ'ଣ କ'ଣ ସବୁ ଚୋରି?
ସାର୍, ଗୋଟେ ଚେନ୍, ଦିଟା କାନର, ତିନିଟା ରୂପା ଗିନା, ଗୋଟେ ପାଉଁଜି ଦିଟା।
ପୋଲିସ?
ଆଉ ଦିଟା। ସାର୍, ପୋଲିସକୁ ଧନ୍ୟବାଦ ଦେବି ସାର୍।